ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପ୍ରଥମେ ଶ୍ରୀଯୁକ୍ତ ରାୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଏ ସମାନ ଜିନିଷ ଉପରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ତାକୁ ଆଉ ଗୋଟିଏ ପାଦ ମୁଁ ଆଗକୁ ନେବାକୁ ଚାହିଁବି। ରୁରାଲ ଓଡ଼ିଶା ଆଉ ଅର୍ବାନ ଓଡ଼ିଶା ଦୁଇଟି ଭିତରେ ଆପଣ ଫରକ ଦେଖୁଛନ୍ତି ପର୍ଟିକୁଲାର ଶିକ୍ଷା ବ୍ୟବସ୍ଥାକୁ ନେଇ। ଆମେ ସେଥିରେ ବହୁତ କିଛି ପରିବର୍ତ୍ତନ ଆଣିବା ଦରକାର ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦିଗ ଉପରେ ବି ଫୋକସ୍ ଦିଆଯାଉଛି ବୋଲି ଆମେ ଆଶା କରିବା।
ନିଶ୍ଚୟ, ଆପଣ ଯେଉଁ କହୁଛନ୍ତି ଯେ ରୁରାଲ ଓଡ଼ିଶାର ଯେଉଁ ଏଜୁକେସନ୍ ଆଉ ଯେଉଁ ଅର୍ବାନ୍ ଓଡ଼ିଶାର ଯଦି ଏଜୁକେସନ୍ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖିବେ ଅଲମୋଷ୍ଟ ସେମ୍ ଯେଉଁ ମେଥଡ଼ୋଲୋଜି ଅଫ୍ ଯେଉଁ ଏଜୁକେସନ୍ ଅଛି, ଯାହା ଫେସିଲିଟିଜ୍ ଅଛି, ଯେଉଁ ପେଡାଗୋଜି କୁହନ୍ତୁ, କରିକୁଲାର କୁହନ୍ତୁ, ସମାନ। କିନ୍ତୁ ଆପଣ ଯଦି ଦେଖିବେ ଓଡ଼ିଶାରେ ଯେଉଁ ଆମେ ଯେଉଁ ରୁରାଲ ଏରିଆରେ ଯେଉଁ ଫୋକସ୍ କରୁଛୁ, ଯେଉଁଟା ଆମେ ଡିସ୍କସନ୍ କରିଲୁ, ଯେଉଁ ଦାମନଯୋଡ଼ି, ପଟାଙ୍ଗୀ ଏରିଆରେ ଆଉ ଯେଉଁ ଅନୁଗୁଳ ଏରିଆରେ ଆପଣ ଯଦି ଦେଖିବେ, ବହୁତ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଇକୋନୋମିକାଲି ବହୁତ ପୁଅର। ଆଉ ଯେଉଁଥିପାଇଁ ନାଲକୋ କି ଲାଡଲିରେ ଆମେ ଫୋକସ୍ କରୁଛୁ ଯେଉଁମାନେ କି ମେରିଟିଓ ଷ୍ଟୁଡେଣ୍ଟ, ମେଧାବୀ ଷ୍ଟୁଡେଣ୍ଟ, କିନ୍ତୁ ସେମାନଙ୍କର ଗୋଟେ ଚାନ୍ସେସ୍ ରହୁଛି ଯେଉଁମାନେ କି ଡ୍ରପ୍ ଆଉଟ୍ ହେଇଯିବେ ପରବର୍ତ୍ତୀ ସମୟରେ, ଯେହେତୁ ତାଙ୍କୁ ଆର୍ଥିକ ସହାୟତା ନ ମିଳିଲେ। ତେଣୁକରି ଆମେ ରୁରାଲ ଓଡ଼ିଶାକୁ ଯଥେଷ୍ଟ ଏବେ ଫୋକସ୍ ଦେଉଛୁ, ଆମର ଯେଉଁ ପେରିଫେରି ଏରିଆରେ ଫୋକସ୍ ଦେଉଛୁ। କିନ୍ତୁ ଯେମିତି ଆମ ପୂର୍ବ ସେସନରେ ଡାଇରେକ୍ଟର ଫାଇନାନ୍ସ ଶ୍ରୀଧର ସାର୍ ଯେଉଁଟା କହିଲେ ଯେ ଆମେ ଯେଉଁ ଅନୁଭବକୁ ନେଇକି, ଆର ଯେଉଁ ଇଫେକ୍ଟିଭନେସ୍କୁ ନେଇକି ଆମେ ଏବେ ଯେଉଁ ସମଗ୍ର ଓଡ଼ିଶାକୁ ଏଇଟାକୁ ସ୍କିମ୍ଟାକୁ ବ୍ୟାପକ ସ୍ତରରେ କରିବା ପାଇଁ ଯାଉଛୁ, ସେଠି ଆମେ ଏଇଟାକୁ କଭର କରିବୁ। କିନ୍ତୁ ମୁଁ ଏଇଠି କହି ରଖିବି ଯେ ଦୀର୍ଘ 3 ବର୍ଷ ଭିତରେ ବହୁତ ଝିଅମାନଙ୍କୁ ଯେଉଁମାନଙ୍କୁ ନାଲକୋ କି ଲାଡଲିରେ ପ୍ରୋତ୍ସାହନ ଦିଆହେଇଥିଲା, ଏବେ ତାଙ୍କ ଭିତରୁ ଜଣେ ଦୁଇ ଜଣ ବି ଅଛନ୍ତି। ବିଗତ ବର୍ଷ ଗୁଡ଼ିକରେ ସେମାନେ ସେଇ ସବୁ ଅନେକ ଗୁଡ଼ିକ ସ୍କୁଲରେ ଆଉ ଜିଲ୍ଲା ସ୍ତରରେ ଟପ୍ ବି କରିଛନ୍ତି ସାର୍।
ତ ବହୁତ ଅଭିନନ୍ଦନ ମଧ୍ୟ ସେମାନଙ୍କୁ ଯେଉଁମାନେ ସଂଘର୍ଷ କରିଛନ୍ତି ଏବଂ ଆଗକୁ ବଢ଼ିବାର ପ୍ରୟାସ କରିଛନ୍ତି ଏବଂ ସେ ଦିଗରେ ଆପଣମାନଙ୍କର ସହଯୋଗ ଯଥେଷ୍ଟ ଅଧିକା ରହିଛି। ମ୍ୟାଡ଼ାମ୍ ତିୱାରୀ, କିଛି ସମୟ ପୂର୍ବରୁ ଯେତେବେଳେ ଫାର୍ଷ୍ଟ ସେସନ୍ ଚାଲିଥିଲା, ସେତେବେଳେ ଡିସ୍କସନ୍ ଚାଲୁଥିଲା ଯେ ଆଜିର ଦିନରେ ଶିକ୍ଷା ବ୍ୟବସ୍ଥା, 20 ବର୍ଷ ତଳର ଶିକ୍ଷା ବ୍ୟବସ୍ଥା ଏବଂ 20 ବର୍ଷ ପରର ଶିକ୍ଷା ବ୍ୟବସ୍ଥା, ତାକୁ ଯେତେବେଳେ ଆମ ଆଖି ସାମ୍ନାକୁ ଅଣାଯାଉଛି, ସେତେବେଳେ ଆପଣ ଶିକ୍ଷା ବ୍ୟବସ୍ଥାର ଚିତ୍ର କେଉଁଠି ଦେଖିବାକୁ ଚାହୁଁଛନ୍ତି ବା କେଉଁ ଆଡ଼କୁ ଯାଉଛି ଆମର ଶିକ୍ଷା ବ୍ୟବସ୍ଥା? ଆମେ ଯେତେବେଳେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ ଭିତରେ କମ୍ପେୟାର କରୁଛେ, ଆମେ ଯେତେବେଳେ ଗ୍ରାମାଞ୍ଚଳରେ ଥିବା ଶିକ୍ଷା ବ୍ୟବସ୍ଥା ଆଉ ସହରାଞ୍ଚଳରେ ଥିବା ଶିକ୍ଷା ବ୍ୟବସ୍ଥା ଉପରେ ତୁଳନା କରୁଛେ, ଗୋଟେ ବଡ଼ ଧରଣର ଫରକ ପଳେଇ ଆସିବ ନା ଯଦି ମିଳିତ ଉଦ୍ୟମ ସମସ୍ତଙ୍କର ରହିବ, ସରକାରଙ୍କର ଉଦ୍ୟମ ରହିବ, ସଂସ୍ଥାମାନଙ୍କର ଉଦ୍ୟମ ରହିବ, ତାହେଲେ ଆମେ କହିବା ଶିକ୍ଷା ବ୍ୟବସ୍ଥାରେ ଯେଉଁ ଫରକ ଅଛି ତାହା କମ୍ ସେ କମ୍ ଦୂର କରାଯାଇପାରିବ?
While I understand Odia a little bit, but I think Please, if you could speak.
You got it? Okay madam, मैं आपसे ये जानना चाह रहा था, जो अर्बन उड़ीसा है, जो रूरल उड़ीसा है, हम उसमें जो डिफरेंसेस है एजुकेशन सिस्टम को लेके, पिछले 20 साल में हमने जो देखा, अभी जो देख रहे हैं, आगे 20 साल में हम जो देखेंगे, ये गैप को हम थोड़ा कम कर सकते हैं या फिर ये डिस्टेंस और ज़्यादा हो जाएगा ऐसा, जब तक गवर्नमेंट नहीं चाहेगा, जब तक प्राइवेट ऑर्गेनाइजेशन से उनके तरफ से कोई कोशिश नहीं होगी, तो ये डिस्पैरिटी बढ़ता जाएगा, ये कम कैसे होगा? इसके ऊपर क्या कहना है आपका?
So please allow me to speak in English. And well, as Ma'am Ishwaran has very rightly pointed out, that there's a lot of work that is required. If you really want to bring in systemic change, we have to sort of really empower our teachers. And if the state really focuses on that, has a series of train the trainers, training with the right curriculum that would result in holistic development of the students, that would be like a win-win. And where especially the girls are concerned, a special care and attention needs to be given, where we also need to empower them in a way that they are fearless, and that would bring in a lot of other impacts that we don't look at, which is always in the news every day. So, making them fearless, empowering them, encouraging them to stand up and speak up, is something that needs special attention.
The political system will empower them or the education system will empower them?
Education system.
Not political system.
Well, political will support.
Okay, political they will get support. Okay, Sitar Ray, ଆଉ ଗୋଟିଏ ଦିଗ ଯେଉଁଟା ଆମେ ଟେକ୍ନୋଲୋଜିକୁ ନେଇକି ଆଲୋଚନା କରୁଥିଲେ, ବହୁତ ଗୁଡ଼ିଏ ଏ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ ଯେ ଟେକ୍ନୋଲୋଜିକୁ ଅଧିକରୁ ଅଧିକ ସ୍କୁଲ ସିଷ୍ଟମ ସହିତ ସାମିଲ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଅନେକ ଗୁଡ଼ିଏ ଲର୍ଣ୍ଣିଂ ଆପ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ସ୍ମାର୍ଟ କ୍ଲାସ୍କୁ ନେଇ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ସେ ବାବଦରେ ମଧ୍ୟ କିଛି ପଦକ୍ଷେପ ନିଆଯାଉଛି, ସ୍ମାର୍ଟ କ୍ଲାସ୍ କରାଯିବ। ଏସବୁ ପ୍ରକୃତରେ ଚେଞ୍ଜ ଆଣିପାରୁଛି ନା ଇଏ କେବଳ ଆପଣ ଯେତେବେଳେ ରୁରାଲ ଓଡ଼ିଶାରେ ଦେଖୁଛନ୍ତି କେବଳ ଘୋଷଣାରେ ରହୁଛି, ଏଟାକୁ ବାସ୍ତବିକ କାର୍ଯ୍ୟକାରୀ କରିବାରେ ଅନେକ କିଛି ପ୍ରତିବନ୍ଧକ ଆସୁଛି, ତାହା ଉପରେ ଧ୍ୟାନ ଦେବା ମଧ୍ୟ ଦରକାର?
ନାଇଁ, ଏବେ ତ ଯଥେଷ୍ଟ ପ୍ରୟାସ କରାଯାଇଛି ଯେ ସରକାରଙ୍କ ତରଫରୁ ଯେଉଁ ସ୍ମାର୍ଟ କ୍ଲାସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, କିନ୍ତୁ କେତେ ଦୂର ଏଗୁଡ଼ା ସଫଳ ହେଉଛି ସେଗୁଡ଼ାକୁ ଧ୍ୟାନ ଦେବା ଦରକାର। କାହିଁକି ଆମେ ଯେତେବେଳେ କୌଣସି ସ୍ମାର୍ଟ କ୍ଲାସ୍ କଥା କହୁଛନ୍ତି, ଟେକ୍ନୋଲୋଜି ଏଜୁକେସନ୍ କଥା କହୁଛନ୍ତି, ଆପଣ ଯଦି ଟ୍ରାଇବାଲ୍ ଏରିଆକୁ ଯିବେ, ସେଇଠି ତ ପ୍ରଥମ ପ୍ରଶ୍ନ, ପ୍ରଥମ ଡିଫିକଲ୍ଟିଜ୍ ଆପଣଙ୍କର ଆସୁଛି ଯେ ମଲ୍ଟିଲିଙ୍ଗୁଆଲ ଟିଚିଂ ଯେଉଁଠି ଦରକାର ଆପଣଙ୍କୁ। ଯଦି ଆପଣ ବାଇଲିଙ୍ଗୁଆଲ, ମଲ୍ଟିଲିଙ୍ଗୁଆଲ ଟିଚିଂରେ ଆପଣ ଯଦି ଶିକ୍ଷା ନ ଦେଉଛନ୍ତି, ଆପଣ ଦାମନଯୋଡ଼ି ଯିବେ, ସେଇଠି ଦେଖିବେ ପିଲାଟା ଘରେ ଗୋଟେ ଆଦିବାସୀ ଭାଷାରେ କଥା ହେଉଛନ୍ତି, ତାପରେ ମେନ୍ କୋର୍ସ ଅଫ୍ ଲାଙ୍ଗୁଏଜ୍ ହେଉଛି ସ୍କୁଲରେ ଓଡ଼ିଆ। ଆପଣ ଯଦି ପଟାଙ୍ଗିରି ଏରିଆକୁ ଯିବେ, ସେଠି ଦେଖିବେ ଯେ ଓଡ଼ିଆ ଆଦିବାସୀ ଭାଷା ସହିତ ତେଲୁଗୁର ଇନଫ୍ଲୁଏନ୍ସ ଅଛି, ଯେଉଁଠିକି ମଲ୍ଟିଲିଙ୍ଗୁଆଲ ଟିଚିଂର ବ୍ୟବସ୍ଥା ରହିବା ଦରକାର। ଏହା ସହିତ ମୁଁ ଆଉ ଗୋଟେ ଜିନିଷ କହିବି, ଯେଉଁଟା କି ପୂର୍ବ ସେସନରେ ଆମେ ଡିସ୍କସନ୍ କରୁଥିଲୁ, ନାଲକୋ କି ଲାଡଲି ପ୍ରୋଗ୍ରାମରେ ଯେ ଖାଲି ଆମେ ଆର୍ଥିକ ପ୍ରୋତ୍ସାହନ ଦେଉଛୁ ସେଇଟା ନୁହେଁ, ପିଲାମାନଙ୍କ ଭିତରେ କିଭଳି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେମାନଙ୍କ ଭିତରେ କୋ କରିକୁଲାର ଆକ୍ଟିଭିଟିର ବି ଆମେ ବ୍ୟବସ୍ଥା ରଖିଥାଉ, ଯେଉଁଥିରେ କି ଏସେ ହେଲା, ଡିବେଟ୍ ହେଲା, ଡ୍ରଇଂ କମ୍ପିଟିସନ୍ ହେଲା, କ୍ୟାରିୟର କାଉନସିଲିଂ, ଏଇଭଳି ବି ବ୍ୟବସ୍ଥା ଆମେମାନେ ରଖିଛୁ ସେଇଟା। ଆଉ ଆମେ ଯେତିକି ଯେଉଁ 416 ନାଲକୋ କି ଲାଡଲି ଭିତରେ ବି ସୀମିତ ନୁହଁ ଆମେ, ସେମାନେ ଯେଉଁ ଯେଉଁ ସ୍କୁଲରୁ ଏଇ ପିଲାମାନେ ସବୁ ଆସୁଛନ୍ତି, ଏଇସବୁ ସ୍କୁଲରେ ବି ଆମେ ବହୁତ ପ୍ରକାର ବ୍ୟବସ୍ଥା ଆଣିଛୁ। କାହିଁକି ଆପଣମାନେ ଜାଣିଥିବେ ଯଦି ବହୁତ ଗୁଡ଼ାଏ ସ୍କୁଲରେ ୟଙ୍ଗ ଗାର୍ଲସମାନଙ୍କ ଭିତରେ ବି ଡ୍ରପ୍ ଆଉଟ୍ ରେଟ୍ ବଢ଼ିଯାଇଥାଏ, ଯେଉଁଠିକି ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ନଥାଏ, ଟଏଲେଟ୍ ନଥାଏ। ତ ଆମେ ସେଇଭଳି ବ୍ୟବସ୍ଥା ବି ରଖିଛୁ, ପାଣିର ସୁବିଧା ବି ଯୋଗାଇ ଦେଇଛୁ। 227 ସ୍କୁଲରେ ଆମେ ଯେଉଁ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନରେ ଆମେ ଟଏଲେଟ୍ ବାଥରୁମ୍ର ଫେସିଲିଟି ଦେବା ପ୍ଲସ୍ ପାଣିର ବ୍ୟବସ୍ଥା କରିବା, ଯେଉଁଗୁଡ଼ାକି ଅନେକ ମାତ୍ରାରେ କେମିତି ପିଲାମାନେ ରିଟେନସନ୍ ହେଇପାରିବ, ସେମାନଙ୍କର ସ୍କୁଲକି ନିୟମିତ ଭାବରେ ଆସିପାରିବେ, ଗୋଟେ କଣ୍ଡ୍ୟୁସିଭ୍ ବାତାବରଣ ହେଇପାରିବ ସ୍କୁଲରେ, ଏସବୁ ପ୍ରତି ବି ଆମେ ଧ୍ୟାନ ଦେଇଛୁ।
Okay.
If I may add, this reminds me when I was traveling in the remote villages of Karnataka, where organizations like Infosys, Wipro, they have supported many classrooms, e-classrooms. But when we went inside those classrooms, we saw that due to our power outage, those systems were not working. So in those schools, if we are introducing e-classrooms, we also need, there is some sort of an energy security which also is there, maybe solar powered schools that could be thought of. Otherwise, what is the point of having these schools, the e-classrooms?
Okay. Madam, my last question to you, will the company collaborate with the government system to enhance the education system of Odisha? Is there any plan of the company to collaborate with government?
Sure, there are plans. We are talking to the government.
Besides this NALCO Ki Ladli program?
Of course, why not? We will, in fact, we are initiating the conversations with them, and we will understand what the needs are of our school. We'll understand what the government desires. And of course, we have a very enriched CSR and SD committee. It's always, everything is put up to them and jointly the decision is taken.
Thank you, madam. And thank you, sir, please.
Just to supplement that, NALCO always believes to strengthen the system, existing system, government system. NALCO is never interested to create a parallel system. So we are always in touch with the government, district administration, state administration, and we always look forward the system will be improving with NALCO's intervention, bridging that gap.
Okay, thank you. Thank you, madam. Thank you, sir.